ଫାର୍ମାସିଷ୍ଟ ହେବ ତ ଏମିତି, ଦିନ ହେଉ କି ରାତି, କର୍ମକୁ ନିଜ ଜୀବନର ବ୍ରତ କରି ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ନିଷ୍ଠାପର ଭାବରେ ସେବା ଯୋଗାଇ ଚର୍ଚ୍ଚାରେ ବିଦ୍ୟାଧର। ଘାଟି, ପାହାଡ଼ ଓ ପଥୁରିଆ ରାସ୍ତା ହେଉ ଅବା ନଦୀ ନାଳ, ସବୁଠି ସବୁ ସମୟରେ ବିଦ୍ୟାଧର ଅଛନ୍ତି ତ ରୋଗୀ ସୁରକ୍ଷିତ ଭାବରେ ମେଡିକାଲ ପହଞ୍ଚିବ, ଏହି ବିଶ୍ୱାସ ଓ ଭରସା ଲୋକଙ୍କ ପାଖରେ ରହିଛି। ଦେଖିବା ଜଣେ ଯୁବ ଫାର୍ମାସିଷ୍ଟଙ୍କର ନିଷ୍ଠାପର ଓ ସଂଘର୍ଷପୂର୍ଣ୍ଣ ଜୀବନ। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ମେଡିକାଲର କାର୍ଯ୍ୟରତ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ବିଦ୍ୟାଧର ସାହୁ। ପିଲାଟି ଦିନରୁ ସ୍କୁଲ ଭଲ ପାଠ ପଢ଼ିବା ସହିତ ସମାଜ ସେବା ପ୍ରତି ଆଗ୍ରହ ରହିଥିଲା। ଗତ 2018 ମସିହାରେ ବିଦ୍ୟାଧର ଫାର୍ମାସିଷ୍ଟ ପାଠ ସାରି ମୋହନା ମେଡିକାଲରେ 108 ଆମ୍ବୁଲାନ୍ସ ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ତା ପରଠାରୁ ଦିନ ରାତି ଏକ କରି ଫୋନ୍ କଲ୍ ପାଇବା ମାତ୍ରେ ଆମ୍ବୁଲାନ୍ସ ନେଇ ବାହାରି ଯାଆନ୍ତି ବିଦ୍ୟାଧର। ରାସ୍ତା ଭଲ ନଥିବାରୁ ଗାଁକୁ ପହଞ୍ଚିପାରେ ନାହିଁ। ଅଧା ରାସ୍ତାରେ ଆମ୍ବୁଲାନ୍ସ ରଖି ଷ୍ଟ୍ରେଚର ନେଇ ଗାଁରେ ପହଞ୍ଚିଥାନ୍ତି। ଆଶାକର୍ମୀ ଓ ଗ୍ରାମବାସୀଙ୍କ ସହାୟତାରେ ଘାଟି ଓ ପାହାଡ଼ିଆ ରାସ୍ତା ତ ଆଉ କେତେବେଳେ ନଦୀ ନାଳ ଅତିକ୍ରମ କରି ଗର୍ଭବତୀ ମହିଳା ଓ ରୋଗୀଙ୍କୁ ମେଡିକାଲରେ ପହଞ୍ଚାଇବା ବ୍ୟବସ୍ଥା କରିଥାନ୍ତି। କେବଳ ଗୋଟିଏ ଲକ୍ଷ୍ୟ, ଯେତେ କଷ୍ଟ ହେଉନା କାହିଁକି ରୋଗୀଙ୍କୁ କିଭଳି ସୁରକ୍ଷିତ ଭାବରେ ମେଡିକାଲରେ ପହଞ୍ଚି ପାରିବ। କର୍ତ୍ତବ୍ୟକୁ ଜୀବନର ବ୍ରତ କରି ରୋଗୀଙ୍କ ସେବା ପାଇଁ ନିଜ ଜୀବନକୁ ଲଗାଇ ଦେଇଛନ୍ତି। ବିଦ୍ୟାଧରଙ୍କର ଉଦ୍ୟମ ପାଇଁ ନିଜ ବାପା ମାଆଙ୍କ ସହିତ ଆଶାକର୍ମୀ ଓ ମେଡିକାଲ କର୍ମଚାରୀ ବେଶ୍ ଖୁସି ଓ ଗର୍ବିତ। ବିଦ୍ୟାଧରଙ୍କ କାର୍ଯ୍ୟରେ ଖୁସି ହୋଇ ଜିଲ୍ଲା ପ୍ରଶାସନ ସମେତ ମେଡିକାଲ ଓ ଜନପ୍ରତିନିଧିମାନେ ବିଦ୍ୟାଧରଙ୍କୁ ମାନପତ୍ର ସହିତ ସମ୍ମାନିତ କରିଛନ୍ତି। ବିଦ୍ୟାଧର କେବଳ ଆମ୍ବୁଲାନ୍ସରେ ରୋଗୀ ସେବା ଯୋଗାଇବା ନୁହଁ, ସମୟ ପାଇଲେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଜରୁରୀକାଳୀନ ପରିସ୍ଥିତିରେ କିଭଳି ରୋଗୀଙ୍କୁ ସେବା ଯୋଗାଇ ହେବ ସେ ନେଇ ସଚେତନ କରିବା ସହିତ ଅନ୍ଧ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି, ବୁଲା କୁକୁରଙ୍କୁ ଚିକିତ୍ସା ଦେଇ ଖାଦ୍ୟ ଦେବା ଓ ବୃକ୍ଷରୋପଣ ଭଳି କାମରେ ନିଜକୁ ନିୟୋଜିତ କରିଥାନ୍ତି ବିଦ୍ୟାଧର, ଯାହାକୁ ନେଇ ବିଦ୍ୟାଧର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। Bureau report, news today.